ଆଜି ଆମ ଖୁଦୁରୁକୁଣୀର ଫିଷ୍ଟ ହେଉଛି, ଯେଉଁଟାକି ରହିବ ଗୋଟେ ଫୁଲ୍ ଭ୍ଲଗ୍। ଆଉ ଫିଷ୍ଟ କାମ ଆରମ୍ଭ ହେଇଗଲାଣି। ଖୁସି ରସୁଣ ଚଢ଼ଉଛି, ସୁକଡ଼ ବାରିଆଳୁ, ଅକିଅ ଯା ସେଇ ବାରିଆଳୁ, ଭାଉଜ ଓ ବେବି ଦୌଡ଼ୁଛି, ତ ମିନୁ ଯେ କମି।
ପାଣି ଅଛି ବା କୁନିଆଟା ଜାଣିଶୁଣିକି ଲାଗିଛି।
ହଁ, ଏତେ ଓଜନିଆ ଲାଗୁଛି।
ଯୋଉଠି ସରିବ ସେଇଠୁ ଆଳୁ ଫାଳୁ ଦାବି ଦେଇ କୁଆଡ଼କୁ ରଖିବି?
କୋଉ ପଟୁ? ମାନେ ସେଇ ଗୋଟିକ ଆଡ଼କୁ ରହିବ।
ଓହୋ, ଏମିତି ରଖିବି। ଧର।
ତା ଯୋଉ ଇଏ
ହଁ, ଆଉ ନ ରହିଲେ କେମିତି ହବ? ତା ବେବି ଆଇଲା ରୋଲ କାହିଁ ପଠେଇଲୁ ଦି ଜଣ ଯାକ?
ସିଏ କଣ ରୋଲ କରୁଛି, ରୋଲଟା ମୁଁ କରିଥିଲି। କେମିତି ନାଗୁଛି ଟିକେ ଦେଖେଇଲ।
କାଲି ବା କହୁଥିଲା ଘାଣ୍ଟରେ ମୁଁ ଗାଜର ବିଟ୍ ପକେଇ ଦେଇଥିଲି। କାଲି କହୁଥିଲି ଆଉ ବାଇଗଣ ଫାଇଗଣ ଯିବନି, ମୁଁ କହିଲି ଘାଣ୍ଟରେ ବାଇଗଣ
ସଇଲା ସଇଲା,
ହଁ, ଲାଗିବ ବା ଖାଲି।
ପଡିବ।
ଲାଇଟରଟା ଏଠି ଥୋଇଲି। ହେଲା, ପାଣି ଆଣିକି ଆସ। ବସିଲା ଭାତ ହବନି ଏତେ ପାଣି।
ଅଫିସ ଦେଖିଲ, ଏତିକି ପାଣି ହବନି?
ଦେଖ, ଅକ୍ଷୟ ଯାଇ ଏଠି ରସୁଣ ଛଡ଼େଇବାର ପ୍ରୋସେସ୍ ଦେଖାଉଛନ୍ତି।
କେତେ ଚାଉଳ?
4 କିଲେ, 5 କିଲେ ନା କଣ?
ଆଉ ତମେ କହିଲ 4 କିଲୋ, ବାବା ଦେଲେ।
4 କିଲୋ, 4 କିଲୋ।
ତମେ କହୁଥିଲ
4 କିଲୋ
ହଁ,
ଶୁଭ କହୁଥିଲେ 3 କିଲୋ, ବାବା 4 କିଲୋ ଦେଲେ।
ହଁ, ସେତିକି ହବ।
ହବ।
ହଁ, କଣ୍ଟା ଘୁରେଇକି ହବ।
ଏବେ ହବ ଭାତ। ଇଏ ବଡ଼ ରୋଷେଇଆ। ଚାଉଳ ପଡ଼ିବ ଆଗ, ଅଗ୍ନିକି ଦିଆହେଲା ଚାଉଳ।
ଗୋଡ଼େଇବା ଏ ମାଛ ଛିରିକି ଉଠୁ।
ବେବି ଉଠିଯା। ମୋ ଭିଡ଼ିଓ ତ ଦେଖାଉନି ୟୁଟ୍ୟୁବରେ, ଦେଖାଉ।
ପୁନିଆ ତ ଆସିଲେ କୁଆଡ଼େ ଗଲେ?
ଭୋଜନ କରିକି ଆସ।
ତୁ କଣ କରୁଛୁ ବା?
ଓହୋ, ସଉଦା ହେଇଛି ଆଜି। କ'ଣ କ'ଣ ଦେଖେଇଲ? ତେଜପତ୍ର, ମିଟ୍ ମସଲା।
ଆକୁ ବି ଇଏ ବୋଧେ ଗ୍ରାଇଣ୍ଡିଙ୍ଗ ହବ।
ଇଏ କ'ଣ?
ସେ ଯୋଉ
ଇଏ 10 ଟଙ୍କା ନେଇ ନା? ଏଇ ଯେଉଁ ଏଇ ଗୋଟିକ କ'ଣ ଚକୁଳି ଭଳିଆ?
ସେ ଯୋଉ ଇଏରେ ସେ ପଡ଼େଇ ନାହିଁ ବିରିୟାନୀରେ,
ହଁ, ଯା ନା କ'ଣ?
ତା ନାଁ ବା ସେ ଯୋଉ କି ଫୁଲ ଗୋଟାଏ କୁହନ୍ତି ବା।
କମଳା ଫୁଲ, କସୁରୀ ମେଥି, ତାପରକୁ ତେଲ, ମସୁର ଡାଲି, ଲଙ୍କା, ପଞ୍ଚୁ ଫୁଟଣ।
ବେବି ଲାଇଟ୍ ଆଡ଼ିକି ବାନ୍ଧି ଦେଇଛି ହେଲା, କାଳେ ପିଆଜ ଉପରେ କାହାର ନଜର ପଡିଯିବ।
ମୁଁ ଗୋଟେ ଭିଡ଼ିଓଟା କରୁଛି। ଲୁଣ, ଲଙ୍କା ଗୁଣ୍ଡ, ଏଇ ଯାକ ଚିନି ଆଉ ହରଡ଼ ଡାଲି। ମୁଁ
ଆମକୁ କଣ କହୁଥିଲ? ତମେ ବା ଆମଠୁ ବଡ ରୋଷେଇଆ।
ଗ୍ରାଇଣ୍ଡର ବା
ରୋଷେଇ ଶିଖିଲୁ?
ବଡ ରୋଷେଇଆ, ବଡ ମଣିଷ।
ହଁ, ଏ ବଡ଼ ରୋଷେଇଆଙ୍କୁ ଆଗ ଦେଖ।
ପିଆଜ କଟା ମଣିଷ।
ସବୁ ମୋର କରନା।
ଇଏ ରସୁଣ କଟା ମଣିଷ।
ତାକୁ କାଟ।
ଇଏ ଆମର ରୋଷେଇଆ। ଇଏ ଆହୁରି ଗୋଟେ ବଡ ରୋଷେଇଆ।
ଗୋଟେ ଜାଗା ଦଉନାହାନ୍ତି ରଖୁ।
ଏଇଠି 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 ଲୋ,
ଭାତ ଚାଲିଛି।
ମିନୁ, ସେ ପତର ଗୋଟେ ଦେଲ।
ପତ୍ର ଦଉଛି, କାଟିକି ଦେଲୁ।
ମୁଁ ଭିତରେ ପୁରେଇ ଦଉଛି ଦେଖୁନୁ।
ଏଇଠି ଏଇଠି।
ଏଇ ପନିକିରେ ହାତ କଟି ଯାଇଛି କି?
ହଁ, ଏଇ ଲୁସିଆ ଦେର ମାନେ
ତାପରେ ମୋବାଇଲ ନୁହଁ ତ
ଭାତ ହୋ ଗୟା।
ଚକୋଲେଟ ବୟ
ଆଉ ଟିକେ ହଉ।
ଦେଖୁନୁ, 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 ଦେଖୁନୁ।
ନା ଡେରି ମିଲ୍କ ବୟ?
ଚକୋଲେଟ। ଟକ୍ ଟକ୍ ଟକ୍।
ଚିନି ବୟ ଦେଲା।
ହବୁନି।
ମା, ମୁଁ କଣ କରିବି? ଫଟୋ ଉଠେଇ ଆମକୁ ଛାଡ଼ିବ।
ଭାତ ଛଣା ହେଲା।
ଚିକେନ ଛଣା।
ଲୁସିଆ ପେଟେ ଖାଇଛି।
ଆଉ ତମେ କହିବ, ତମେ ତ ଫୋନ ଲଗେଇଲା ବେଳକୁ ଫୋନ ଇଏ କରିବେ କି ନାହିଁ
ଆଉ ମଝିରେ ଭୋକ କରିବାରୁ ଆମର ଟିକେ ପାଟି ହେଇଥିଲା ମିକ୍ସଚର ପିଆଜ ପାଟି।
କହିବ ସେ ହେଲା।
ଇଏ ପୁରା ବ୍ୟସ୍ତ ଲୋକ।
ଆମେ ପୁରା ଭୋକିଲା ଲୋକ।
ଏଇ ନେବେ ଲୁସିଆ। ଓରିଜିନାଲ ରୋଷେଇ ଆସିଛନ୍ତି। ଆଉ ଆମର ଡାଲମା ମସଲା ରେଡି ହଉଛି। ତ ଭକ୍ତ ବୃନ୍ଦ ସବୁ ଏଇଠି ବଇଛନ୍ତି।
କିଏ ସେ ଦେଖାଇ
ପଡ଼ିବ ଡାଲି। ସେ ପନିକିଟା ମୁଁ ତଳ ମୁହଁ କରୁଛି।
ମୁହଁ ଦେଖି
ତମ ଟାଙ୍କି ଫୁଲ ହେଇଗଲା ଲୋ ଭାଉଜ। ହଁ ହଁ,
ହଁ, ସେଇଗୁଡ଼ା। ହଁ, ଏଇଟା ତ ଏଇଟା।
ହଉ, ପଛରେ ଦେଖିବା। ଏବେ ମେନ୍ ଜିନିଷ ହବ, ଯୋଉଥିରେ ପଇଲା ଆମର କ'ଣ ଆଳୁ,
ପାଣି
ଆଉ ପଡ଼ିବ ପାଣି। ବାଲ୍ଟିରେ ବାଲ୍ଟିଏ ପାଣି ପଡ଼ି ସାରିଲେ ଆହୁରି ପାଣି ଆସିବ। ଯୋଉଟା ପୋକରା ଆଳୁଟେ
କୋଉଠି?
ଏଇ ଚଳିବ ନା।
ସିଏ ନୁହଁ।
ତାର ଆମର ହେଲା ଏଇଠି ମାଛ। ଅକ୍ଷୟ, ମାଛ ଭଲ ଭଜା ହେଇଛି। 2 ଘଣ୍ଟାର କଠିନ ପରିଶ୍ରମ। କୁନିଆ ଦା, ସେ କ'ଣ ବଇଛି? କୁନିଆ ବା
ଘାଣ୍ଟ
ଏ ଘାଣ୍ଟ ବଇଛି।
ଘାଣ୍ଟ ଘାଣ୍ଟ।
ଡାଲମା ହେଇଗଲା, ଘାଣ୍ଟ। ଏବେ ବସିବ ଓଉ।
ତାତିବ କିଏ ବୋଉ?
ଗରମ ପାଣି ବସିବ,
ଓଉ ତ ବୋଉକୁ ନ।
ଗରମ ପାଣି ବସିବ।
ହଁ, ଅଳ୍ପ ଟିକେ ବସେଇ ଦଉଛି ଆଉ।
ଦୋସରା କାମ ନୁହଁ।
ହଁ, ଏତିକିରେ ମୋ ଭ୍ଲଗ୍ ଏଇଠି ଏଣ୍ଡ ହେଲା। ସେଇ ପୁରା ରେଡ଼ି। ମୁଁ କିଛି ସମୟ ପାଇଁ ଘରକୁ ପଳେଇଥିଲି। ଏବେ ହବ ଖିଆପିଆ। ଆନିସା ଆଉ ତ ଆମ ଲୋକ ସେ ଆଉଛନ୍ତି ଲିପୁ ଭାଇର ଘର ପାଖରେ। ଏଇଠି ଖାଇବା ପିଇବା ଷ୍ଟାର୍ଟ ହେଇଗଲା। ଖାଇବା ପିଇବା ପୂର୍ବରୁ ଦିଆ ନିଆ ସରିଲା। କିଏ ସବୁ ଭକ୍ତ ବଇଛନ୍ତି? ଇରେ, ଲୋକମାନଙ୍କୁ କୋଉଠି ଦେଖିନଥିଲି। ଏଇ, ତୁ କୁଆଡ଼ୁ ଆଇଛୁ? ତୁ କ'ଣ ଖୁଦୁରୁକୁଣୀ କରିଛୁ ଆମ ସାଙ୍ଗରେ? ସିଏ ବଡ଼ ପିଲା, ତୁ ତ ଛୋଟ ପିଲା, ତୁ କ'ଣ କରିଛୁ?
ତାପରେ ଭାତ ପକେଇକି
ଲେ, କଣ ଭାତ ଦେଇନ, ତରକାରୀ ଦେଇ ସାରିଲେ। ଦେଖିଆ, ତୋର କେଇ ପିଟା ଚୁଙ୍ଗୁଡ଼ି ଯାଇଛି, ଖଣ୍ଡେ ଚୁଙ୍ଗୁଡ଼ି ଯାଇଛି, ଗୋଟାଏ, ଦିଟା, ତିନିଟା। ତ ଛୁଆଟା, ତିନିଟା ଚୁଙ୍ଗୁଡ଼ି ତୋର ହେଇଯିବ। ଆନିସା, ଚାଖିକିରି କହିଲୁ ତ କେମିତି ଲାଗୁଛି? ବାବୁନି ଝିଅ ବ୍ଲଗର, ଟିକେ ଚାଖିଲୁ। ଭଲ ଲାଗୁଛି? ଭଲ ଲାଗୁଛି। ଏଇ, ଆକୁ ଭାତ ଦିଆ ହେଇନି। ସେ ଯିଏ ଲାଷ୍ଟ ଯିଏ ବଇଛି, ଜଗା ହେଇଯିବ। ଅକ୍ଷୟ ଯା କାହିଁ ମୁହଁକୁ ନଦୀକି ଠିଆ
ଏ ନାଇଁ, ସେଟା ମୁଁ ନମିତାର କଂସା ଆଣିଛନ୍ତି, ଦେ ଦେ ଦେ।
ଦେଇ ତାଙ୍କ ଝିଅ
ଭଗବାନ, ସେ ଭିଡିଓ କରୁଛନ୍ତି।
କହିନି ଭିଡ଼ିଓରେ ରାକ୍ଷୀ
ନେଲୁନି ତମ ଘର ପାଇଁ, ତୁ ବିଡିଓ ପାଇଁ ଟିକେ ନେଲୁ କିଲୋ।
ତୁ କମା ବା ହେଇଲୁ ଆମ ପାଇଁ। ତୁ ଆଗ ଭିଡ଼ିଓଟା କରେ। ଏ ବସ ବସ।
ହାତ ଧୋଇବ।
ଏଇଠି ବସି ପଡ। ଏଇଠି ମୁଁ ବସିଲେ କଣ ହବନି?
ଏଇଠି ମୋ ଜାଗାଟା ରହିଲା।
ତୁ ଏତେ ଭିଡ଼ିଓ କର ନା ଆଉ।
ଏ ମୁଁ କୋଉଠି ବସିବି? ମୁଁ ବସିବି କୋଉଠି?
ଭିଡ଼ିଓ କର, ଭିଡ଼ିଓ କର, ଭିଡ଼ିଓ ଇମ୍ପୋର୍ଟାଣ୍ଟ।
ମିନୁ କର। ମୁଁ କୋଉଠି ବସିବି?
ନାଇଁ, ସେମିତିଆ ବସ ନା।
ତୁ ସେଠି ବସୁନୁ।
ମୁଁ ଏଇଠି ବସିବି। ମତେ
ଏ ଭାଉଜ, ତମେ ଏ ଆଉ ଗୋଟେ ଭାଉଜ, ଲୁସିଆ ବୋଉ, ଏ ଲୁସିଆ ବୋଉକୁ ଡାକୁନ।
ପତ୍ର ବାଣ୍ଟୁଛନ୍ତି।
ପିଲୋ
କବିତା ଭାଉଜ
ଛାଡୁ ଛାଡୁ ଛାଡୁ, ମୁଁ ଆଉ ଛାଡୁ ବସିପାରିବିନି।
ଇଲୋ, ସବିତା ଖାଇବନି ଏଇଠି?
ତ ବସିଲେ ବନ୍ଧୁଗଣ।
ଦେଇଛ।
କୁଆଡେ? ହଁ, ଯା ବା, ସବିତା ଡାକିବା। ସିଏ ବୋଧେ ଗୁଗୁଡି ମାଇଲା କି କଣ? ମୁଁ ବୋଧେ ପାଣି
ଲଭର।
ଶୋଇଥିଲେ କଣ ଖଟ ଉପରେ? ପାଣି ଦେବେ।
ଏଇ ଭାଉଜ, ସେପଟେ ସାଇ ବଇଛି, ତାକୁ ଟିକେ ଆଗ ଦେଇଦିଅ। ମୁଁ ମୁଁ ଦେବି ଖଟା। ଅଧିକା ହେଇଗଲା କି?
ଅଧିକ।
ଏଇ ଯିଏ ଛାଡ଼ିବ ପକେଟରେ ପୁରେଇ ନବ, ସବୁ ଯାକ ଖାଇବ।
ଆଉ ଯୋଉ ବଡ ମ୍ୟାଚ୍ ଅଛି।
ପକଟି ନଥିବ ତାଙ୍କ ପେଣ୍ଟ କଣା କରି ତା ଭିତରେ ଯିବ।
ବୁଢୀ ଲୁଣ ଦେଲୁ। କଣ ବା ବୁଢୀ ଲୁଣ ଦେ।
ଏ ବେବି, ମୋର ଟିକେ ସେମିତି ଗୋଲିଆ କରିଦେଲୁ। ଯା ସବିତା ଭାଉଜ ଡାକି ଆଣ।
ନଳଗି ଚାଳ ବୋହି ଯାଉଛି।
ଅଳ୍ପ ଅଳ୍ପ ଦେ, ପଛରେ ଖାଇଲା ଅଧିକା ଦେଇକି ଦବୁ। ଆଉ ଦେବି।
ଏ ମିନ୍ଦି ଆଗରେ ଅଜା ଦେଲା, ସେ କହୁଥିଲା ଖଟା ଖଟା ଖଟା।
ଆଉ କେତେ ଦି ଆଉ ଟୋଟାଲ
ଖଟାରେ ମିଶିଯିବ ନହେଲେ।
ନାଇଁ ବା, ଖଟା ସେପଟେ ଥୁଆ ହେଇଛି, ମୁଁ କାଢ଼ିନି।
ଭାଇ ମତେ ଖାଲି ପାଣି।
ନହେଲେ ମୁଁ ଖଟା ଆଉ କାଢ଼େ।
ପାଣି।
ଏ ଭାଉଜ, ତମେ ବସୁନ।
ତମେ ବସ ବସ ବସ।
ଖଟା ଭାଉଜ କାଢ଼ିକି ଦେଇଦିଅ। ଲୁଣ ତାପରେ ଭଲ ଲାଗୁଛି। ଏ ରୁହ ବେ, ମୁଁ ରିଭ୍ୟୁ ନେବି।
ଗୁଡରେ ହେଇଛି ନା କଣ?
ବେବି, ତତେ ଖଟା କେମିତି ଲାଗୁଛି?
ବଢିଆ ଲାଗୁଛି, ବଢିଆ ଲାଗୁଛି।
ସତରେ ଭଲ ଲାଗୁଛି? ଲୁସିଆ, ତତେ କେମିତି ଲାଗୁଛି? ଭଲ ହେଇଛି ତ? ଆଖି ଉଠିଲା ଦିନ ଏମିତିଆ ଖଟା ଖାଇଥିଲୁ? ଖାଇନୁ?
ଚଣ୍ଡଲା ଗାଁରେ ଏମିତି କେବେ ଖାଇନଥିଲି।
ଜୀବ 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 ହେଲା ଦିନରୁ ଏବେ ଖଟା ଖାଇନି।
ଖାଇନୁ? ଏଟା ମିନୁର ସ୍ପେଶାଲ ଖଟା। ଏ ଭାଉଜ, ଆସ, ଭାଉଜ ଆସ ବା। ତମେ କଣ ପୁରୁଷ, ଆସୁନ, ଆସ ବା।
ଦେଖିଲୁ ମତେ ଖାଲି ପାଣି ଦେଇଛି।
ଏଠି ମୁଁ ପତର ପକେଇଦେ ଭାଉଜ। ଆଜିର ଆଇଟମରେ ଅଛି ଭାତ, ଆଉ କ'ଣ ରେ, ମାଛ ନା କ'ଣ? ହଁ, ନାଇଁ ବି କ'ଣ, ହଁ, ରୁପଚାନ୍ଦି ଆଉ ଚିଙ୍ଗୁଡ଼ି ଘାଣ୍ଟ ଆଉ ଖଟା।
ମାଛ ଘାଣ୍ଟ।
ଏ ଲୁଣ ଦିଅରେ, ଆଉ ସାଇଡ଼ରେ ଟିକେ ଲୁଣ ପଛରେ ଦିଆହବ। ସାଇ, ଭଲ ଲାଗୁଛି? ରାନୀ, ତତେ ଭଲ ଲାଗୁଛି? ତମ ଗାଁରେ ଏତେ ଫିଷ୍ଟ হয়? ହଁ, ଦେଖ, ଆମ ଗାଁରେ ହଉଛି। ଡେଜା, ତତେ ଭଲ ଲାଗୁଛି? ତ ଜର ପାଟି କେମିତି ଲାଗୁଥା?
ଖାଲି କ୍ଷୀରିର ଅଭାବ।
କ୍ଷୀରିର ଅଭାବ। ହଉ ରହ, ମୁଁ ଚିନି 250 ଆଣୁଛି।
ଖାଇଥିଲି ପାମ୍ପଡ଼।
ହଁ, ସମସ୍ତେ ଖାଇଲ, ସତ କଥା କୁହ, ଭଲ ହେଇଛି ନା ହେଇନି?
ବଢିଆ ହେଇଛି।
ବଢିଆ ହେଇଛି। ଝିଅ, ତତେ କେମିତି ଲାଗିଲା?
ଜାଣିପାରିନି ଭଲ ହେଇଛି କି ଖରାପ ହେଇଛି।
ତତେ ଭଲ ଲାଗିଲା? ଖୁସି ଖୁସି କଣ୍ଟା ଚୁଚୁମୁଚୁ ମାନେ ତ ଭଲ ହେଇଥିବ। ମିନୁ ଦେଇ, ମିନୁ ଦେଇ ଖାଉଛି ମାନେ।
ମିନୁ ତ ଖାଇବ ସେ ଯଦି ଆରାମ କଲା ନା 6 ମାସେ।
ଲୁସିଆ, ଭଲ ଲାଗିଲା? ଲୁସିଆ ଖାଲି ମୁଣ୍ଡରୁ ଚୁଚୁମି ଚୁଚୁମିରି ଖାଇଛି। ବେବି, କେମିତି ଲାଗିଲା?
ମୋର କଥା
ଦେଖିଲୁ, ନାଇଁ, ବେବିକି ଭଲ ଲାଗିଗଲେ ସବୁ ଖାଇଛି। ଡିଜେ, ଭଲ ଲାଗିଲା?
ମାନେ ଆକୁ ସବୁ ଛାଡ଼ିବ ସତରେ।
ହଁ ବା।
ମତେ ଓକେ ଓକେ ଲାଗିଲା।
ସତେ ଛଡା।
ଆମ ଫିଷ୍ଟ, ଖୁଦୁରୁକୁଣୀ ଫିଷ୍ଟ ଏତେ ପପୁଲାର ଫେମସ୍, ମାନେ ଆଫ୍ରିକାରୁ ପିଲା ଆଇଛନ୍ତି ଖାଇବାକୁ।
ଏତେ ବେଶୀ କଣ ସହି ହବ?
ଏଇଟା ଆଫ୍ରିକା ନମ୍ବର 1, ଏଇଟା 2। ଏ କୁଆଡ଼େ ଗଲୁ? ଫାଇନାଲି ଆମ ଫିଷ୍ଟ ସରିଲା। ଇଏ ଗୋଟେ ଜିନିଷ ଯୋଉଟାକି ମୁଁ ଆଗକୁ ରିଭିଲ୍ କରିବି। ତ ବାଏ ବାଏ, ଗୁଡ୍ ନାଇଟ୍।